ପୁରୀ ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ଦୁଇ ଜେଟିପି ପୋଲିସଙ୍କ ମଧ୍ୟରେ ଝଗଡ଼ା। ଗଣ୍ଡଗୋଳ ବେଳେ ଜଣେ ଜିଟିପିଙ୍କ ମୁଣ୍ଡରେ ଆଘାତ ଲାଗିଛି। କର୍ମଚାରୀଙ୍କ ମୁଣ୍ଡ ଫାଟି ଯାଇଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଶ୍ରୀମନ୍ଦିର ମଧ୍ୟରେ ରକ୍ତ ଛିଟା ପଡ଼ିବାରୁ ମହାପ୍ରଭୁଙ୍କ ବଡ଼ ମହାସ୍ନାନ ଅନୁଷ୍ଠିତ ହେବାକୁ ଯାଉଛି। ବର୍ତ୍ତମାନ ସମୟର ବଡ଼ ଖବର, ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ପୁରୀ ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ଦୁଇ ଜେଟିପି ପୋଲିସଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଗଣ୍ଡଗୋଳ ବେଳେ ଜଣେ ଜିଟିପିଙ୍କ ମୁଣ୍ଡରେ ଆଘାତ ଲାଗିଛି ଏବଂ କର୍ମଚାରୀଙ୍କ ମୁଣ୍ଡ ଫାଟି ଯାଇଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଶ୍ରୀମନ୍ଦିର ମଧ୍ୟରେ ରକ୍ତ ଛିଟା ପଡ଼ିବାରୁ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ଅନୁଷ୍ଠିତ ହେବା ପାଇଁ ଯାଉଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, କିଭଳି ଭାବରେ ଦୁଇ ଜେଟିପି ପୋଲିସଙ୍କ ମଧ୍ୟରେ ଝଗଡ଼ା ହୋଇଛି ଏବଂ ଗଣ୍ଡଗୋଳ ବେଳେ ଜଣେ ଜେଟିପିଙ୍କ ମୁଣ୍ଡରେ ଆଘାତ ଲାଗିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସୁନୀଲ ମହାନ୍ତି, ପୁରୀ ପ୍ରତିନିଧି। ସୁନୀଲ, କେଉଁ କାରଣରୁ ଏବଂ କେତେବେଳେ ଦୁଇ ଜେଟିପି ପୋଲିସଙ୍କ ମଧ୍ୟରେ ଝଗଡ଼ା ଲାଗିଲା, ସେ ସମ୍ପର୍କରେ କିଛିଟା ସୂଚନା ଅଛି କି?
ନିହାତି ଆମେ କହିପାରିବା ଶୁଭଶ୍ରୀ, ଇଏ ଗୋଟେ ଅଭାବନୀୟ ଘଟଣା ଆଜି ଶ୍ରୀମନ୍ଦିରରେ ଘଟିଯାଇଛି ଏବଂ ଦୁଇ ଜେଟିପି ଯିଏ ସବୁବେଳେ ଭକ୍ତ ପର୍ଯ୍ୟଟକଙ୍କ ସୁରକ୍ଷା ଦାୟିତ୍ୱରେ ଏବଂ ଶ୍ରୀମନ୍ଦିର ଯୋଉ ମଧ୍ୟରେ ଯୋଉ ସୁରକ୍ଷା ରହିଥାଏ, ସେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଦୁଇ ଜେଟିପିଙ୍କ ମଧ୍ୟରେ ଝଗଡ଼ା ଫଳରେ ଏଭଳି ଘଟଣା ଘଟିଛି ଏବଂ ଶ୍ରୀମନ୍ଦିରରେ ରକ୍ତ ଛିଟା ପଡିଛି। ମହାପ୍ରଭୁଙ୍କର ବଡ ମହାସ୍ନାନ ଅନୁଷ୍ଠିତ ହୋଇଛି ଆଜି। ଦ୍ୱିପହର ଧୂପ ଶେଷ ପରେ ଧୁକୁଡି ଦ୍ୱାର ପାଖରେ, ଯୋଉ ଶ୍ରୀମନ୍ଦିର ମଧ୍ୟରେ ଯୋଉ ଧୁକୁଡି ଦ୍ୱାର ଅଛି, ସେଇ ନିକଟରେ ଦୁଇ ଜଣ ଜେଟିପିଙ୍କ ମଧ୍ୟରେ ଥଟ୍ଟା ମଜା ଚାଲିଥିଲା ଏବଂ ଥଟ୍ଟା ମଜା ଧୀରେ ଧୀରେ ଉଗ୍ର ରୂପ ନେଇଥିଲା ଏବଂ ଫଳରେ ଉଭୟଙ୍କ ମଧ୍ୟରେ ଯୋଉ ମାରପିଟ ହୋଇଥିଲା ଏବଂ ଯୋଉ ଗଙ୍ଗା ପ୍ରଧାନ ରହିଛନ୍ତି ଏବଂ ମନୋଜ ପାଣିଗ୍ରାହୀ, ଯାହା ଆମକୁ ସୂଚନା ମିଳୁଛି ବର୍ତ୍ତମାନ, ଏଇ ଦୁଇ ଜେଟିପିଙ୍କ ମଧ୍ୟରେ ଯେତେବେଳେ ମାରପିଟ ଲାଗିଥିଲା, ତେବେ ଗଙ୍ଗା ପ୍ରଧାନଙ୍କ ହାତରେ ଯୋଉ ସେ ମାଡ଼ ଦେଇଥିଲେ ମନୋଜକୁ, ତେବେ ମନୋଜଙ୍କ ମୁଣ୍ଡ ଫାଟି ଯାଇଥିଲା ଏବଂ ମନୋଜକୁ ସେଠି ଉପସ୍ଥିତ ସେବାୟତ ଏବଂ ଅନ୍ୟ ଜେଟିପି କର୍ମଚାରୀ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
କିନ୍ତୁ ଏ ଗୋଟେ ବଡ଼ ଅଭାବନୀୟ କଥା ଏବଂ ଆଶ୍ଚର୍ଯ୍ୟଜନକ କଥା ସୁନୀଲ, ଯେ ଯେଉଁମାନେ ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି ବା ପର୍ଯ୍ୟଟକମାନଙ୍କ ବିଷୟରେ ତଦାରଖ କରୁଛନ୍ତି, ସେଇ ଦୁଇ ଜଣ ଜେଟିପି ପୋଲିସଙ୍କ ମଧ୍ୟରେ କାହିଁକି ବଚସା ଲାଗିଲା? ଏ ସମ୍ପର୍କରେ ବା ଏ ବାବଦରେ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଖବର ଅଛି କି ନାହିଁ?
ନିହାତି ଆମେ କହିପାରିବା ଏ ନିକଟ ଏ ଖବର ଶ୍ରୀମନ୍ଦିର ପ୍ରଶାସନ ପାଖରେ ଅଛି, କାରଣ ଯେତେବେଳେ ବଡ ମହାସ୍ନାନ ଅନୁଷ୍ଠିତ ହେବାକୁ ଯାଉଛି, ଶ୍ରୀମନ୍ଦିରର ପ୍ରତ୍ୟେକ ଟିକନିକ ଖବର, ଯାହା ଦୈନନ୍ଦିନ ନୀତିର ସବୁତକ ଖବର ହିଁ ଶ୍ରୀମନ୍ଦିର ପ୍ରଶାସନ ପାଖରେ ରହିଯାଏ। ଶ୍ରୀମନ୍ଦିର ପ୍ରଶାସନ ହିଁ, ଯାହାର ଯୋଉ ଲୋକ ସମ୍ପର୍କ ବିଭାଗ ହିଁ ଜଣାଇଥାଏ ଗଣମାଧ୍ୟମକୁ, ଜଣାଇଥାଏ ସାଧାରଣ ଜନତାଙ୍କୁ। ତେଣୁକରି ସେଇ ଖବର ଆମେ ଯଦି କହିବା, ନିହାତି ଶ୍ରୀମନ୍ଦିର ପ୍ରଶାସନ ପାଖରେ ଅଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନିହାତି ଆମେ କହିପାରିବା ଏ ଗୋଟେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ ରହିଛି, କାରଣ ଯୋଉମାନେ ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି, ସେମାନେ ଯଦି ବିଶୃଙ୍ଖଳିତ ଆଚରଣ କରିବେ ଏବଂ ବିଶୃଙ୍ଖଳିତ ଆଚରଣ ଦେଖାଇବେ, ନିଶ୍ଚୟ ଅନ୍ୟଙ୍କ ଉପରେ ମଧ୍ୟ ତାର ପ୍ରଭାବ ପଡିବ ଏବଂ ଗୋଟେ ଭିନ୍ନ ଅନୁଭୂତି ନେଇକି ଭକ୍ତ ପର୍ଯ୍ୟଟକ ଯୋଉମାନେ ଶ୍ରୀମନ୍ଦିର ଭିତରକୁ ଯାଇଥାନ୍ତି, ଯୋଉ ଦର୍ଶନାର୍ଥୀ, ସେମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡିବ। ତେଣୁକରି ନିହାତି ୟା ଉପରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ଆସିବା ନିହାତି ଜରୁରୀ ବୋଲି ଆମେ କହିପାରିବା। ଏବଂ ଯେହେତୁ ଆମେ କହିବା ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି, ମହାପ୍ରଭୁଙ୍କର ବର୍ତ୍ତମାନ ଚୂନ ପାଣି ପଡିଲାଣି ଶ୍ରୀମନ୍ଦିର ଭିତରେ ଏବଂ ବଡ ମହାସ୍ନାନ ଅନୁଷ୍ଠିତ ହେବ ଆଉ କିଛି ସମୟ ପରେ। ଏବଂ ନିହାତି ଆମେ କହିବା ସମସ୍ତ ନୀତି ବଡ ମହାସ୍ନାନ ପରେ ଯେମିତି ଶୃଙ୍ଖଳିତ ଚାଲିବା କଥା, ଦୈନନ୍ଦିନ ନୀତିକାନ୍ତି ସେମିତି ଚାଲିବ। ଏବଂ ଯେହେତୁ ଆଜି ସାଧାରଣ ଦର୍ଶନ ବନ୍ଦ, ଭକ୍ତ ପର୍ଯ୍ୟଟକ ନାହାନ୍ତି ମନ୍ଦିରରେ, ତେଣୁକରି ନୀତିକାନ୍ତିରେ କୌଣସି ବାଧା ହେବ ନାହିଁ ବୋଲି ଆମେ ଆଶା କରିପାରିବା।
ତେବେ ସୁନୀଲ, ଯେଉଁ ଜେଟିପି କର୍ମଚାରୀଙ୍କର ମୁଣ୍ଡରେ ଆଘାତ ଲାଗିଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ତାଙ୍କୁ କେଉଁଠି ଆଡମିଟ୍ କରାଯାଇଛି? କିଛି ଅପଡେଟ୍ ରହୁଛି?
ନିହାତି ଆମେ କହିପାରିବା, ସେ ଯେତେବେଳେ ତାଙ୍କୁ ଆଘାତ ଲାଗିଥିଲା, ତାଙ୍କୁ ଯୋଉ ଉପସ୍ଥିତ ସେବାୟତ ଏବଂ କିଛି ଜେଟିପି କର୍ମଚାରୀ ଏବଂ ଶ୍ରୀମନ୍ଦିରରେ ଯୋଉ ନିୟୋଜିତ ପୋଲିସ କର୍ମଚାରୀ ଅଛନ୍ତି, ତାଙ୍କୁ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟ ନେଇଥିଲେ। ସେଠି ଆଉଟଡୋରରେ ପ୍ରାଥମିକ ଚିକିତ୍ସା ପରେ ସେ ଘରକୁ ଫେରି ଯାଇଛନ୍ତି ଏବଂ ନିହାତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଅଛି ବୋଲି କହିପାରିବା। ଏ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ହୋଇନାହିଁ, ନା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ନା କୌଣସି ସିଂହଦ୍ୱାର ଥାନାରେ କୌଣସି ଅଭିଯୋଗ ହୋଇନାହିଁ।
ଏ ଘଟଣା ସମ୍ପର୍କରେ କୌଣସି ଅଭିଯୋଗ କରାଯାଇ ନାହିଁ, କିନ୍ତୁ ଯେହେତୁ କର୍ମଚାରୀଙ୍କ ମୁଣ୍ଡ ଫାଟିଯାଇଛି ଏବଂ ଶ୍ରୀମନ୍ଦିର ମଧ୍ୟରେ ରକ୍ତ ଛିଟା ପଡ଼ିଛି, ସୁନୀଲ, ଯାହା ଆପଣ ସୂଚନା ଦେଉଥିଲେ ଯେ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ଏ ଖବରକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଯାହା ଆପଣ ସୂଚନା ଦେଉଥିଲେ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ସୁନୀଲ।